10 ଡିସେମ୍ବର ସକାଳ 6:30ରେ 12,500 ଫୁଟ ଉଚ୍ଚତା ବିଶିଷ୍ଟ କେଦାରକଣ୍ଠା ପାହାଡ଼ ଶୀର୍ଷରେ 10 ଡିଗ୍ରୀ ସେଲସିୟସରୁ 12 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତରେ କଳିଙ୍ଗ ଡେୟାର ଡେଭିଲ୍ସ ଏବଂ ଥ୍ରିଲୋଫିଲିଆର ମିଳିତ ଆନୁକୂଲ୍ୟରେ ଚୟନ ହୋଇଥିବା ଦେଶ ତଥା ଦେଶ ବାହାରୁ 17 ଜଣ ପ୍ରତିଭା ଜାତୀୟ ପତାକା ଉଡ଼ାଇଥିଲେ। ସେଥିମଧ୍ୟରୁ ସାତ ଜଣ ଓଡ଼ିଆ ଥିଲେ। ବାହାରିନ୍ ଦେଶରୁ ଜଣେ ସଦସ୍ୟ, କେରଳରୁ ଚାରି ଜଣ, ପଞ୍ଜାବରୁ ଦୁଇ, କର୍ଣ୍ଣାଟକରୁ ଜଣେ ଏବଂ ନ୍ୟୁ ଦିଲ୍ଲୀରୁ ଦୁଇ ଜଣ ସଦସ୍ୟ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଳିଙ୍ଗ ଡେୟାର ଡେଭିଲ୍ସର ସଭାପତି ଡକ୍ଟର ସତ୍ୟପ୍ରିୟ ପ୍ରଧାନ ଭୁବନେଶ୍ୱରଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିବା ସହିତ ନେତୃତ୍ୱ ମଧ୍ୟ ନେଇଥିଲେ। ବଲାଙ୍ଗୀରରୁ ଡକ୍ଟର ଛବିଲାଲ ବେହେର, କଳାହାଣ୍ଡିରୁ ଡକ୍ଟର ଯୋଗେଶ୍ୱର ନାୟକ, ପ୍ରଭାତ କୁମାର ମହାନ୍ତି, ଜିତେନ୍ଦ୍ର ସାହୁ, ନବରଙ୍ଗପୁରରୁ ପ୍ରଦୀପ କୁମାର ସିହ୍ନା, ସୁନ୍ଦରଗଡ଼ରୁ ବିଶ୍ୱକର୍ମା ସିଂହ ପ୍ରମୁଖ ଚଢ଼ାଳି ଦଳର ସଦସ୍ୟ ଥିଲେ। 7 ତାରିଖ ସକାଳୁ ଆରୋହଣ ପାଇଁ ଉତ୍ତରାଖଣ୍ଡ ରାଜ୍ୟର ସାଙ୍କ୍ରି ଗ୍ରାମରୁ ଯାତ୍ରା ଆରମ୍ଭ କରିଥିଲା। ଦୀର୍ଘ 4 ଦିନ ବରଫର ପାହାଡ଼ରେ ଚାଲିବା ପରେ 10 ତାରିଖ ମଧ୍ୟରାତ୍ର 2:30ରେ ଶେଷ ଶିଖରରେ ପହଞ୍ଚିବା ପାଇଁ ସର୍ବନିମ୍ନ ତାପମାତ୍ରାର ପୋଷାକ ଏବଂ ସମସ୍ତ ଉପଯୋଗୀ ଉପକରଣ ସହିତ ସାହସିକତାର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସକାଳ 6:30 ସମୟରେ ପାହାଡ଼ର ଶିଖରରେ ପହଞ୍ଚି ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ସାତ ଜଣ ଓଡ଼ିଆଙ୍କ ପାଇଁ ଉକ୍ତ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ନିମନ୍ତେ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ବିମାନର ବ୍ୟବସ୍ଥା କରିଥିଲେ। Bureau report, Ratnagiri news.